ଆବେ ଆବେ ଆବେ, ଇଏ କଣ? ଏଟା କଣ ହୁକ ପଡିଛି? ତୁ କାଟିବାକୁ ପୁରା ମଲୁ। ତୋ ନାଁରେ ଏଇଖିଣା ଦେଖେ 50,000 ଟଙ୍କା ଫାଇନ ପଡୁଛି। ନା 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 ନା, ହଁ, ର ର ର, ବିଲ୍ ପା ଦଉନୁ। ସାମାନ୍ୟ 1300 ଟଙ୍କା ଦଉନୁ, ଦେଖ ଏଇଖିଣା 50,000 ଟଙ୍କା ବିଲ୍ ଦଉ।
ଏ ଲାଇନ ବାଲା, ଜାଣିଛୁ ମୋ ପଡ଼ୋଶୀ କିଏ? ତୁ ମୋ ବିଲ୍ କାଟୁଛୁ। ରହ, ମୁଁ ତାକୁ ଫୋନ କରୁଛି। ହ୍ୟାଲୋ ଯଶୋଦା, ଟିକେ ଆଇଲ।
ଶଙ୍କରା ନା, କଣ ହେଇଛି? ମତେ ଫୋନ କରି କାହିଁକି ଡାକିଲ?
ହଁ ଯଶୋଦା, ରୁହ, ମୁଁ କହୁଛି। ସାର୍, ମୁଁ ହୁକ ପକେଇଛି ବୋଲି ମୋର ଫାଇନ୍ କାଟୁଛନ୍ତି ନା, ଇଏ ବି ହୁକ ପକେଇଛନ୍ତି, ୟାଙ୍କର ବି ଫାଇନ୍ କାଟ।
ମଲା ମଣିଷ, ଆମ୍ବ କାଟୁଥିଲି, ଆଚାର କରିଥାନ୍ତି। ଶଙ୍କରା ଫୋନ କରିଦେଲା, ତାକୁ ସାହାଯ୍ୟ କରିବା ପାଇଁ ଚାଲି ଆସିଲି, କିଳା ନେଲି।
ଆଜ୍ଞା, ଆପଣ ପା ଗାଁରେ ଗୋଟେ ସରପଞ୍ଚ। ହଁ, ଆପଣ ବି ହୁକ ପକେଇ ଦେଇଛନ୍ତି। ଦେଖନ୍ତୁ, ଏବେ ଆପଣଙ୍କ ନାଁ ଯୋଉ ବଦନାମ ହବ, ଆଉ ଲୋକମାନେ ତମକୁ ଆଉ କେହି ଭୋଟ ଦେବେନି। ଲାଷ୍ଟକୁ ୱାର୍ଡ ମେମ୍ବର ପୋଜିସନକୁ ପଳେଇ ଆସିବ। ଦେଖନ୍ତୁ ଦେଖନ୍ତୁ। ଆଚ୍ଛା, ତମ ନାଁ କଣ? ଯଶୋଦା ରାଣୀ ସାହୁ। ଏବେ ତମ ମୁଣ୍ଡରେ ହଗିବ କାଉ।
ସାର୍, ଫାଇନ୍ କାଟିବା ପୂର୍ବରୁ ମୋ କଥା ଟିକେ ଶୁଣି ରଖନ୍ତୁ। ମୁଁ ଗୋଟେ ଲୋକକୁ ଡାକୁଛି, ସିଏ ତମ ଠିପି ଟାଇଟ୍ କରିଦବ। ହ୍ୟାଲୋ ରୁଦ୍ରାଣୀ, ସେ ଘର ପାଖକୁ ଆଇଲୁ।
ଜସ୍ତା ଆପା, ହିଟ୍ ଖାଇକି ଡାକିଲ, କଣ କହୁଥିଲ କହୁନା?
ସାର୍, ମୁଁ ହୁକ ପକଉଥିଲି ବୋଲି ମୋ ଉପରେ ଫାଇନ୍ କରିଛନ୍ତି। ୟାଙ୍କର ବା ହୁକ ପକେଇକି ହିଟର ଜାଳୁଛନ୍ତି।
ଆଜ୍ଞା, ଇଏ ବା ମୋ ସ୍ତ୍ରୀ।
ବେ ହେଇବେ ଶଙ୍କରା, ଭିଡିଓ କରବେ। ଲାଇନ ବାଲା ଘରେ ହୁକ ପକେଇକି ହିଟର ଚଲାଉଛନ୍ତି, ଆମେ ହୁକ ପକେଇଲାକୁ ଆମ ଉପରେ ଫାଇନ୍ କରିଛନ୍ତି। ଭିଡିଓ କର, ତାଙ୍କ ଚାକିରି ଖାଇବା।
ଆରେ ଆରେ ଆରେ, ଇଏ ଭିଡିଓ କଣ ହବ? ଗାଁ କଥା ଗାଁରେ ରହୁ, ତମେ ଏମିତି କାହିଁ ହଉଛ? ଆଉ ତମେ ଯଶୋଦା ବା ସାଙ୍ଗେ ସାଙ୍ଗେ ରାଗି ଯାଉଛ। ଆଉ ତମେ ହୁକ ପକଉନା, ମୁଁ କଣ ମନା କଲି? ଆମେ ହିଟର ପକଉଛୁ, ତମେ ହୁକ ପକାଅ, ତମେ ଫ୍ରିଜ ଆଣ, ଏସି ଚଲାଅ, ମୁଁ କିଛି କହିବିନି। ହେଲେ ଗାଁ କଥା ଗାଁରେ ଟିକେ ରହିବା ଦରକାର।